ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଘରକୁ କେତେ ଛତୁ ଆସିଛି। ଇଏ କି ଛତୁ କହନ୍ତି ମୁନିଆକୁ? ବଡ଼ ଛତୁ। ହେଁ, ଗାଁରେ କହନ୍ତି ନାଡ଼ି ଛତୁ, କିଏ କହେ ବଡ଼ ଛତୁ। ଘରକୁ ଆସିଛି ବଡ଼ ଛତୁ। ତାକୁ ମୁନି ଟିକେ ବାଗେଇ ଦଉଛି। ମୁନି ତାହେଲେ ବଢ଼ିଆ ବାଗଉଛି। ହଁ, ମୁନି ବାଗେଇ ଦଉଛି। ତାକୁ ଆମେ କ'ଣ କରିବା? ଆଗେ ଭାଜିଦେବା, ତାପରେ ତରକାରୀ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ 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 ଭଲରେ ଅଛି। ତ ଆଜି ଶୁକ୍ରବାର, ବହୁତ ଭଲ ଦିନ, ମୋର ପ୍ରିୟ ବାର ଏଇଟା। ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଛି, ମୁଁ ଶୁକ୍ରବାର ମୋର ବହୁତ ପ୍ରିୟ ବାର। ମୋର ପିଲା ଦୁଇ ଜଣଙ୍କୁ ମୁଁ ପାଇଛି, ଆପଣଙ୍କୁ କହିଛି ଭିଡ଼ିଓରେ, ସେଇ ଶୁକ୍ରବାର ପାଇଛି। ମୋ ସ୍ୱାମୀକୁ ମଧ୍ୟ ମୁଁ ଶୁକ୍ରବାର ପାଇଛି। ତେଣୁ ମୁଁ ବହୁତ ବହୁତ ସନ୍ତୋଷୀ ମାଙ୍କ ଭକ୍ତ। ଆଜି ସନ୍ତୋଷୀ ମାଙ୍କ ଦିନ, ତ ମୁଁ ବହୁତ ସନ୍ତୋଷୀ ମାଙ୍କୁ ମାନେ ଭଲ ପାଏ, ଭକ୍ତି କରେ, ସମ୍ମାନ କରେ ଆଉ ବହୁତ ମୁଁ ମାନେ ସନ୍ତୋଷୀ ମାଙ୍କୁ। ପ୍ରତ୍ୟେକ ଝୁଣ୍ଟି ପଡ଼ିଲେ ମୁଁ ମାଆକୁ ଡାକେ। ତ ଯାହା ବି କରେ ମୁଁ ସେଇ ମାଆକୁ ଡାକେ। ସେଇ ମାଆଙ୍କ ବାର ଆଜି ଶୁକ୍ରବାର। ତ ଆଜି ଟିକେ କୋହଲା କୋହଲା ପାଗ କରୁଛି, ତଥାପି ଗରମ ଟିକେ ଟିକେ ହେଉଛି। ତ ତଥାପି ତ କୋହଲା ପାଗ ହେଲେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ସେୟାର କରିବାକୁ ପଡ଼ିବ। ମୁଁ କାଲି ଭିଡ଼ିଓ କରିନଥିଲି, ବହୁତ ବ୍ୟସ୍ତ ଭିତରେ ମୁଁ କାଲି ଭିଡ଼ିଓ କରିନଥିଲି। ତ ସରି, ମୁଁ କେବେ ବି କରିପାରିଲିନି। ଆଜି ବି ସେମିତି ସମୟ ହେଉନାହିଁ। ମୁଁ ତଥାପି ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଭୁଲିବେନି ଫ୍ରେଣ୍ଡସ୍। ନିଶ୍ଚିନ୍ତ ଛୋଟ ସବସ୍କ୍ରାଇବ୍ ଟିକେ କରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଛତୁ ଭଜା ପୁରା ରେଡ଼ି ହେଇଗଲା। ଏହାପରେ ଆଗକୁ ଦେଖନ୍ତୁ ମୁଁ ଛତୁରେ କ'ଣ ତିଆରି କରୁଛି। ଛତୁ ଭଜା ରେଡ଼ି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ ଭଜା ଭାଜିଦେଲି, ଝୁଡ଼ଙ୍ଗ ଆଳୁ ଭଜା କରିଦେଲି। ତ ତାପରେ ଆଗକୁ କ'ଣ କରିବି, ଆପଣମାନେ ଭିଡ଼ିଓ ପାଖରେ ବସନ୍ତୁ, ଜାଣିପାରିବେ ମୁଁ ଆଗକୁ କ'ଣ କରୁଛି। ଛତୁରେ କ'ଣ କରୁଛି, ମୁଁ ସେଇ ରେସିପି ତିଆରି କରୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଏପଟେ ଚା ବି ହେଇଗଲାଣି, ଲାଲ ଚା। ମୁଁ ସକାଳେ ଲାଲ ଚା ପିଏ, ମୁଁ ଆପଣମାନଙ୍କୁ ସବୁବେଳେ କହିଛି। ତ ଏପଟେ ଭଜା ଭାଜି ସାରିଲିଣି। ଆଗରୁ ତ ଭଜା ଭାଜି ଦେଇଛି, ଦେଖ କହିଛି। ତ ତାପରେ ଛତୁ ତିଆରି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ତରକାରୀ ଅଲରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଏତେ ଭଲ ଲାଗୁନି ଏଇ ଭିଡ଼ିଓରେ, କାରଣ ଟିକେ ରାତି ଅଛି। ତ ମୁଁ ଆଜି ଆଗରୁ କହିଛି, ମୁଁ ଟିକେ ରାତିରୁ ବାହାରୁଛି, ରେଡ଼ି ହେଉଛି, ରୋଷେଇ କରୁଛି। ତେଣୁ କିନ୍ତୁ ଛତୁ ତରକାରୀ ବହୁତ ସୁନ୍ଦର ହେଇଛି। ତ ଅଲରେଡ଼ି ହେବା ଉପରେ ହେଇଗଲାଣି, ଦେଖନ୍ତୁ। ତ କାଲି ମୁଁ ଟିକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। କାଲି ମୁଁ ଟିକେ ଭିଡ଼ିଓ କରିପାରିନଥିଲି, ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ ଭିତରେ କାଲି ମୁଁ ଜମା ଭିଡ଼ିଓ କରିପାରିଲି ନାହିଁ। ତ ସରି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଲାଲ ଚାହା ବସେଇ ଦେଇଛି, ଏପଟେ ମସଲା ଅଲରେଡ଼ି ଲାଲ ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଲାଲ ଦେଖାଯାଉଛି। ମସଲା ଲାଲ ହେଇଗଲାଣି। ତାପରେ କ'ଣ କରିବି ଦେଖ। ତ ଆପଣ ଭିଡ଼ିଓ ପାଖରେ ବସିଥାନ୍ତୁ, ପୁଣି ଦେଖା ହେବ। ଆଜି 5:30ରେ ଆସିଲେ ମୁଁ ଆପଣଙ୍କୁ ଦେଖା କରିବି। ତ ଫ୍ରେଣ୍ଡସ୍, 5:30 ହେଇଗଲା। ମୁଁ କହିଛି ଆପଣଙ୍କୁ ଆସିକି ଦେଖା କରିବି 5:30ରେ। ମୁଁ ପ୍ରାୟ ସବୁ ଭିଡ଼ିଓରେ କହେ ମୁଁ 5:30ରେ ଦେଖା କରିବି। ତେଣୁ 5:30 ହେଇଗଲା, ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବହୁତ ଭଲ ଦିନ। ଆଜି ଗୋଟେ ସାକ୍ଷରତା ଦିବସ ଦିନ, ଆଜି ମଦର୍ସ ଡେ ବି। ତେଣୁ ଏଇ ସାକ୍ଷରତା ଦିବସରେ ମୁଁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଜି ବି ମଦର୍ସ ଡେ। ତ ମା ମାନେ ସବୁ କ୍ଷେତ୍ରରେ ଆଗଭର ହେଲେ ତାଙ୍କ ପିଲାମାନଙ୍କର ଭବିଷ୍ୟତ ହୁଏ। ତେଣୁ ମା, ପ୍ରତ୍ୟେକ ମା ମାନେ ତ ଆଜି ଏଇ ମଦର୍ସ ଡେରେ ଶପଥ କରନ୍ତୁ ଯେ ସମସ୍ତେ ଏ ସମାଜରେ ଆଗଭର ହେବେ। ନିଜ ପିଲାକୁ ମଣିଷ କରିବା ପାଇଁ ଆଗେ ଠିଆ ହେବ ତାର ମା। ପ୍ରକୃତ ଗୁରୁ ହେଉଛି ଗୋଟେ ପିଲାମାନଙ୍କ ପାଇଁ, ଗୋଟେ ସଂସାରର ସାଂସାରିକ ହେବା ପାଇଁ ପ୍ରକୃତରେ ପ୍ରକୃତ ମଣିଷ ପ୍ରଥମ ମା।
ଏଇ ନାରୀ ହିଁ ଯଦି ସମାଜରେ ଠିକ୍ ହେବ, ସବୁ କିଛି ଠିକ୍ ହେଇପାରିବ। ତେଣୁ ଆସନ୍ତୁ, ଆଜି ଏଇ ପବିତ୍ର ଦିନ, ଏଇ ଭଲ ଦିନମାନଙ୍କରେ ଆମର ପ୍ରତ୍ୟେକ ମାଆମାନଙ୍କୁ ମୁଁ ମଧ୍ୟ ଜଣାଉଛି ଆଜି ସ୍ୱାଗତ। ପ୍ରତ୍ୟେକ ମାଆମାନଙ୍କୁ ମୋର ସ୍ୱାଗତ ଗ୍ରହଣ କରିବେ ନିଶ୍ଚିନ୍ତ। ତ ତେଣୁ ଆସନ୍ତୁ, ଏଇ ଭଲ ଦିନରେ ଆମେ ପ୍ରତ୍ୟେକ ମାଆମାନଙ୍କ ସହିତ ହାତ ମେଳେଇକି କହିବା। ତ ମାଆ ମାନେ ଯଦି ଆଗକୁ ଯିବେ, ତାହେଲେ ଏ ସମାଜ ଆଗକୁ ଯିବ। ତେଣୁ ଆସନ୍ତୁ, ଆମେ ହାତ ମେଳେଇକି କହିବା, ଭାଗ୍ୟ କେବେ ଆଗ ନୁହେଁ, କର୍ମ ଆଗେ ବଡ଼। ତେଣୁ କର୍ମ ଆମେ ଯଦି ଠିକ୍ କରିବା, ଭାଗ୍ୟ ଆମ ସାଙ୍ଗେ ସହିତ ରହିବ। ତେଣୁ ଚାଲନ୍ତୁ, ଆଗେ ଆମେ କର୍ମକୁ ଆଦରି ନେବା, ତାପରେ ଭାଗ୍ୟକୁ ଆଦରିବା। କର୍ମ ଠିକ୍ କରିବା ଯଦି, ଭାଗ୍ୟ ଆପେ ଆପେ ସୃଷ୍ଟି ହେଇଯିବ। ତେଣୁ ଆସନ୍ତୁ ଫ୍ରେଣ୍ଡସ୍। ତ ମୁଁ ତ ବେଶୀ ସେମିତି ତ ବେଶୀ ବଡ଼ ଇଏ ନୁହେଁ, ମୁଁ ଭଲ ବଡ଼ କରି କହିପାରିବି। ମୁଁ ଯେତିକି ଅଭିଜ୍ଞତା ଜାଣିଛି, ମୁଁ ନିଜେ ଯେତିକି ତ ଏ ସମାଜ ପାଇଁ ଜନ୍ମ ହେଇକି ମୁଁ ଯେତିକି କରିପାରିଛି, ମୁଁ ଜାଣିଛି ଯେ ନାରୀ ଗୋଟେ ପୁରୁଷ ପାଖରେ ସବୁବେଳେ ଆଗଭର ଯଦି ହେବ ତ ପୁରୁଷଟି ଆଗକୁ ଯିବ, ନହେଲେ ଆଗକୁ କେବେ ଯାଇପାରିବନି। ସେଇ ଜିନିଷଟା ମୋ ନିଜ ଅନୁଭୂତ। ତେଣୁ ମୋ ନିଜ ଅନୁଭୂତିରୁ ମୁଁ ବେଳେବେଳେ ଟିକେ ଟିକେ କହିଦିଏ ଫ୍ରେଣ୍ଡସ୍। କି ଏଠି ଭୁଲ ହେଉଛି, କି ଠିକ୍ ହେଉଛି ତ ମୁଁ ଜାଣେନି। ତ ଯଦି ଭୁଲ ହେଉଥିବ କ୍ଷମା କରିବେ। ଏଇଟା ମୋର ପ୍ରକୃତ କୋହଭରା ଅନୁଭୂତି। ତେଣୁ ମୁଁ ନିଜ ଅଙ୍ଗେ ଏଇ ଜିନିଷ ସବୁ ଲିଭଉଛି। ତ ନାରୀ ସବୁବେଳେ ଆଗକୁ ରହିବ ଆଉ ପ୍ରତ୍ୟେକ ମହିଳାମାନେ ବି ଆଗକୁ ରୁହନ୍ତୁ, ମାଆମାନେ ବି ଆଗକୁ ରୁହନ୍ତୁ, ନିଶ୍ଚିନ୍ତ ଆଗକୁ ସଂସାର ଆଗକୁ ଯିବ। ତେଣୁ ଆସନ୍ତୁ, ମୁଁ ଖାଲି ଛୋଟ ଭିଡ଼ିଓଟା ଆଜି କରିଛି ଫ୍ରେଣ୍ଡସ୍, ବେଶୀ ବଡ଼ ଭିଡ଼ିଓ ମୁଁ କରିନି। ସମୟ ମୋତେ ଟିକେ କମ୍ ହେଉଛି, ତ ସେଥିପାଇଁ ମୁଁ ଛୋଟିଆ ଭିଡ଼ିଓଟା କରିଛି। ଛୋଟିଆ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କ ଭଲ ପାଇବା ନ ପାଇଲେ ତ ମୁଁ କେବେ ଆଗକୁ ଯାଇପାରିବିନି। ତ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଥାଉ, ମୋର ବି ଭଲ ପାଇବା ଆପଣମାନଙ୍କ ପ୍ରତି ଥାଉ। ତ ଭିଡ଼ିଓଟି ମୁଁ ବହୁତ ଛୋଟ କରିଛି, ଭାବିବେନି, ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ଅପଲୋଡ଼ କରିଦେଉଛି। କାଲିକି ପୁଣି ଦେଖିବେ ମୋର ନେକ୍ସଟ ଭିଡ଼ିଓ। ତ ବାଏ ବାଏ, ଜୟ ଜଗନ୍ନାଥ।